12 ତାରିଖରେ କଟକ ପ୍ରେସ୍ ଛକଠାରେ ଜଣେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣାରେ ଓଡିଶା ଡିଜିଟାଲ ମିଡିଆ ମହାସଂଘ ତରଫରୁ ସଂଘର chairman Kedar Mishra, vice chairman Ashutosh Samantaray ଓ ସଭାପତି ସତ୍ୟଜିତ ମହାପାତ୍ରଙ୍କ ନିର୍ଦ୍ଦେଶରେ ମହାସଂଘର ସାଧାରଣ ସମ୍ପାଦକ କାହ୍ନା ନାୟକଙ୍କ ନେତୃତ୍ୱରେ 20 ଜଣିଆ ପ୍ରତିନିଧି ଦଳ ଆକ୍ରମଣର ଶିକାର ହୋଇଥିବା ଇଣ୍ଡୋ ଟିଭିର ସାମ୍ବାଦିକ ରାଜକିଶୋର ଦାସ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଜି ନାହଲପୁର ପଞ୍ଚାୟତସ୍ଥିତ ବାସଭବନରେ ପହଞ୍ଚି ପରିବାରକୁ ସମବେଦନା ଜଣାଇବା, ସ୍ୱାସ୍ଥ୍ୟ କଥା ପଚାରି ବୁଝିବା ସହିତ କଟକ ମଧୁପାଟଣା ଥାନାରେ ପହଞ୍ଚି ଦୁର୍ବୃତ୍ତ ବିରୋଧରେ ଏତଲା ପ୍ରଦାନ କରିଥିଲେ।
Rajkishore Das, Indo TV reporter.
କ'ଣ ହେଇଛି ଆପଣଙ୍କ ସଙ୍ଗେ?
ଆଜ୍ଞା, କାଲି ମୁଁ ଏମିତି କଟକ ଆସିଥିଲି, ମୋର ଜଣେ ବନ୍ଧୁ ଦେଖାହେଲା। ମୁଁ ତାଙ୍କୁ ବି ବୁମ୍ ଦେଇଥିଲି ସଜାଡ଼ିବା ପାଇଁ। ତ ସେଇ ମ୍ୟାଟର୍ ମୁଁ ତାଙ୍କୁ ଯେତେବେଳେ ଆସିଲି ଦେଖା କଲି, ତାଙ୍କର କ'ଣ ମୁଁ କହିପାରିବି, କେନ୍ଦ୍ରାପଡ଼ା କେଉଁ ପିଲାଙ୍କ ସହିତ ତାଙ୍କର ପାଟିତୁଣ୍ଡ ହେଉଥିଲା। ମୁଁ ଯେହେତୁ ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ ତାଙ୍କୁ ମୁଁ ପାଟିତୁଣ୍ଡ କଲି। ମୁଁ କହିଲି, ଏଠି ପାଟିତୁଣ୍ଡ କରନି, ଯାଅ। ତାଙ୍କ ଭିତରେ ତାପରେ କ'ଣ ହେଲା ମୁଁ କହିପାରିବିନି। ପ୍ରେସ୍ ଛକରୁ କିଛି ବାଟ ଯାଇ ମୁଁ ଅପେକ୍ଷା କଲି। ମୁଁ କହିଲି ଘରକୁ ମୁଁ ପଳେଇବି। ସେଠି ଅପେକ୍ଷା କରିବା ତ ଏମାନେ ତିନି ଜଣ ଗଲେ, ସଡ଼ନ୍ ଯାଇକି ମା ଭଉଣୀ ସୋଧିଲେ, ଅମକ ସାମ୍ବାଦିକ।
କିଏ ସେ ତିନି ଜଣ?
ସିଏ କେନ୍ଦ୍ରାପଡ଼ା ତାଙ୍କ ଘର।
ତାଙ୍କ ନାଁ କ'ଣ?
ଆସୁ ଆସୁ ବୋଲି ଜଣଙ୍କ ନାଁ ମୁଁ କେବଳ ଶୁଣିବାକୁ ପାଇଲି ପରେ, ଆଶୁତୋଷ ଦାସ। ତାପରେ ସେମାନେ ମୋତେ ସଡ଼ନ୍ ଆଟାକରେ ମା ଭଉଣୀ ଲାଗି ଶୋଧିବା ସହିତ ତାପରେ ମୁଁ ତଳେ ପକେଇଦେଲେ। ମୋର ଚେନ୍ ଆଉ ମୁଦି ଦୁଇଟା ବି ପରେ ମୁଁ ଜାଣିବାକୁ ପାଇଲି ମୋ ପାଖରେ ନାହିଁ। ସେଇ ସମୟରେ ଜଣେ ଅଟୋବାଲା ଭାଇ ଆସି ଯାହା ହଉ ମୋତେ ହେଲ୍ପ କଲେ। କହିଲେ, ଭାଇ ପାଟିତୁଣ୍ଡ କରନ୍ତୁନି, ଚାଲନ୍ତୁ। କେଉଁଠି ଯିବି? ମୁଁ କହିଲି, ଭାଇ ମୁଁ ଟିକେ ନଖରା ଯିବି। ନା, ହଉ ଚାଲ। ସେ ନଖରାରେ ମୋତେ ଛାଡ଼ିଲେ। ତାପରେ ମୁଁ ରାତିରେ ଯିବା ପରେ ମୁଁ ସମସ୍ତ ଭାଇମାନଙ୍କୁ ଜଣେଇଲି ଏଇଭଳିଆ ସବୁ ଅସୁବିଧା। ଯେହେତୁ ମୋ ମୋବାଇଲଟି ସୁଇଚ୍ ଅଫ୍ ଥିଲା, ମୁଁ ଆଉ କିଛି ବାଟ ନ ପାଇ ବାଧ୍ୟ ହେଇକି ଘରେ ପହଞ୍ଚିକି ସମସ୍ତଙ୍କୁ ଯୋଗାଯୋଗ କଲି।
ରାତିରେ ରାତି 7ଟା ସମୟରେ ରାଜକିଶୋର ଦାସ କଟକ ନିଆଳି ନିର୍ବାଚନ ମଣ୍ଡଳୀର ଇଣ୍ଡୋ ଟିଭିର ପ୍ରତିନିଧିଙ୍କୁ ଆକ୍ରୋଶମୂଳକ ଭାବେ ତିନି ଜଣ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି ଏବଂ ହତ୍ୟା ଧମକ ଦେଇଛନ୍ତି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି ଏବଂ ତାଙ୍କର ଯାହା ରେକର୍ଡ଼ ଅଛି କି ତାଙ୍କ ମୋବାଇଲ ଫୋନ୍କୁ ନେଇକି ସୁଇଚ୍ ଅଫ୍ ମଧ୍ୟ କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଗୋଟେ ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ, ଦୁଇ ଜଣଙ୍କ ମଧ୍ୟରେ ଯେତେବେଳେ ତାଙ୍କର ପୂର୍ବ ଶତ୍ରୁତାକୁ ନେଇକି ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ଚାଲିଥିଲା, ସେହି ସମୟରେ ଇଏ ଖବର ସଂଗ୍ରହ ଯେତେବେଳେ କରିବାକୁ ଯାଇଥିଲେ, କାହିଁକି ଯାଇଛୁ ବୋଲି କହିକି ଯେଉଁ ତାଙ୍କୁ ଆକ୍ରମଣ କରିଥିଲେ, ସେଥିପାଇଁ ଆଜି ଆମେ କଟକ ମଧୁପାଟଣା ଥାନାରେ ଆଜିକି ଏଫଆଇଆର୍ ଦେଇଛୁ। ଯେହେତୁ ଘଟଣାଟି କଟକର ମଧୁପାଟଣା ଥାନା ଅଣ୍ଡରରେ ଘଟିଥିଲା, ସେଥିପାଇଁ ଆଜି ଆମେ ଆସିକି ଏଫଆଇଆର୍ ଦେଇଛୁ। ଆଉ ସବୁଠୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି କଟକ ମଧୁପାଟଣାର ପ୍ରତ୍ୟେକ ସାମ୍ବାଦିକ ଭାଇମାନଙ୍କୁ, ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ସଂଘର ସବୁ ସଦସ୍ୟମାନେ ଏଠି ଉପସ୍ଥିତ ଅଛନ୍ତି। ଆଉ ଆମେ ଆଇଆଇସିକୁ ଆଜି ଦାବି ରଖିଛୁ। ଆପଣ।
ମୋର ପରିଚୟ ହେଉଛି, ମୁଁ ବନଶ୍ରୀ ମହାପାତ୍ର, ଇଣ୍ଡୋ ଟିଭିର ସମ୍ପାଦିକା। ମୋର ଯେଉଁ ପିଲାଟି ରହିଥିଲା, କଟକ ଏବଂ ନିଆଳିର ସବୁଯାକ ପ୍ରୋଗ୍ରାମ୍ କରେ ଏବଂ ନ୍ୟୁଜ୍ ଛାଡ଼େ ଏବଂ କଟକରେ ଗୋଟେ ଜାଗାରେ ଦୁଇ ତିନିଟା ପିଲାଙ୍କ ଭିତରେ କିଛି ବଚସା ହେଉଥିଲା। ସେ ସେଥିରୁ କ'ଣ ନ୍ୟୁଜ୍ ଜାଣିବା ଲାଗି ତାଙ୍କ ପାଖକୁ ଯାଇଥିଲା ଏବଂ ସେଠାରୁ ଅଳ୍ପ କଥାବାର୍ତ୍ତା ହେଇକି ପଳେଇ ଆସିଲା ପରେ ଗୋଟେ ଜାଗାରେ ଠିଆ ହେଇଥିଲା। ସେମାନେ ଆସି ତାକୁ ବହୁତ ଜୋରରେ ବାଡ଼ିଆ ବାଡ଼ି କଲେ, ତା'ର ସୁନା ଚେନ୍ ଏବଂ ଦୁଇଟା ମୁଦି ନେଇଗଲେ ଏବଂ ଜୀବନରୁ ମାରିଦେବା ଲାଗି ସେମାନେ ତା ତଣ୍ଟି ଚିପି ଧରିଥିଲେ। ତେଣୁ ସେ ତା ଜୀବନ ବଞ୍ଚେଇ ଗୋଟେ ଅଟୋବାଲା ତାଙ୍କୁ ସାହାଯ୍ୟ କରିବାରୁ ସେ ସେ ଜାଗାରୁ ସେଠାରୁ କେମିତି ପଳେଇଗଲା ଏବଂ ତା ମୋବାଇଲଟା ମଧ୍ୟ ସେମାନେ ନେଇଯାଇଛନ୍ତି।
କଟକରୁ ରାଧାକାନ୍ତ ଦାସଙ୍କ report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।